ବେଆଇନ ବିକ୍ରି ବେଳେ ୭୨ ଶୁଆ ଶାବକ ଉଦ୍ଧାର, ଦୁଇ ଗିରଫ। ଜଗତସିଂହପୁର- କଟକ ରାସ୍ତାର ନୂଆପୋଲଠାରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଭାବରେ ବିକ୍ରି କରାଯାଉଥିବା ୭୨ଟି ଶୁଆ ଶାବକ ଉଦ୍ଧାର କରାଯାଇଛି। ଏହି ଘଟଣାରେ ସିଂହାରପୁର ଅଞ୍ଚଳର ଦୁଇଜଣ ଶଙ୍କର ଶରଣ ସିଂହ ଏବଂ ବରଦା ପ୍ରସନ୍ନ ସାହୁଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ନୂଆପୋଲଠାରେ ରାସ୍ତାକଡ଼ରେ ବିଭିନ୍ନ ପ୍ରକାରର ଶୁଆ, ନେଉଳ ଏବଂ ଧଳା ପାରା ବିକ୍ରି ହେଉଥିଲା। ବନ ବିଭାଗର ଅଫିସର ଏବଂ କର୍ମଚାରୀ ସାଧା ପୋଷାକରେ ଯାଇ 300 ଟଙ୍କା ହିସାବରେ ୭୨ଟି ଶୁଆ ଶାବକ କିଣିବା ପାଇଁ ଡିଲ୍ କରିଥିଲେ। ଡିଲ୍ ସମୟରେ ଦୁଇଜଣ ଚୋରା ବେପାରୀଙ୍କୁ କାବୁ କରାଯାଇଛି। ଜଗତସିଂହପୁର ବନଖଣ୍ଡ ଅଧିକାରୀ ରବିନାରାୟଣ ମହାନ୍ତି ଏହି ସୂଚନା ଦେଇଛନ୍ତି।
ସେ ନୂଆପୋଲ ପାଖରୁ, ଯେଉଁ ନୂଆପୋଲ ପାଖରୁ ଆମେ ଧରିଲୁ ତାକୁ। ସେମାନେ ଟ୍ରେଡ଼ିଂ କରୁଥିଲେ, ସେମାନେ କିଣା ବିକା କରିବା ପାଇଁ ଯୋଜନା କରୁଥିଲେ। ସେ କିଣା ବିକା ଯେଉଁ ଯୋଜନା କରୁଥିଲେ, ସେଇ ଭିତରେ ଆମେ ୭୨ଟା ଶୁଆ ସେମାନେ ଯେତେବେଳେ ବିକିବା ପାଇଁ ଆଣିଥିଲେ, ଆମେ ତାଙ୍କୁ ସେଇ ସମୟରେ ଧରିଲୁ। 2 ଜଣ ଆସାମୀ ଧରିଛୁ, ଗୋଟେ ମୋଟରସାଇକେଲ ସିଜ୍ କରୁଛୁ, ମୋବାଇଲ 2ଟା ସିଜ୍ କରୁଛୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏମାନେ ତ ପ୍ରାୟ ବହୁତ ଦିନ ବେପାର କରୁଥିଲେ। ମଝିରେ ମଝିରେ ଆମେ ତାଙ୍କୁ ସେ ଶୁଆ ଗୁଡ଼ାକ ଧରୁଥିଲୁ। ଧରିଲା ପରେ ସେମାନଙ୍କୁ ଆଣିକି ସେମାନେ ଯେତେବେଳେ ଆମେ ଆସାମୀ ଧରିପାରିନଥିଲୁ, ସେମାନେ ଆସାମୀ ଦୌଡ଼ି ପଳାଉଥିଲେ ସାହି ଭିତରକୁ। ସେ ଯାଉ ଆଜି ତାଙ୍କୁ ଆମେ ଧରାହେଇଛି, 2ଟା ଆସାମୀ ଧରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ତ 300 ଟଙ୍କା ହିସାବରେ ଡିଲ୍ କରୁଥିଲେ, ତେଣୁ ଗୋଟେ ଶୁଆକୁ 300 ଟଙ୍କା ହିସାବରେ ସେମାନେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ, ଆମେ ଧରିଲୁ ତାଙ୍କୁ।